ବିଗ୍ ସେଟ୍ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରୁଛି ପ୍ରାକୃତିକ ପରିବେଶ। ତେଲୁଗୁ ଫିଲ୍ମ SSMB 29 ର ବର୍ତ୍ତମାନ ସୁଟିଂ ଜାରି ରହିଛି କୋରାପୁଟରେ ଏବଂ ଦମଦାର ଭୂମିକାରେ ଏଥିରେ ନଜର ଆସିବେ ମହେଶ ବାବୁ। କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରୁଛି। ଜଣାଶୁଣା ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ନିଜ ଆଗାମୀ ଫିଲ୍ମ ସୁଟିଂ ପାଇଁ ଦକ୍ଷିଣ ଓଡ଼ିଶାର କୋରାପୁଟକୁ ବାଛିଛନ୍ତି। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ big budget Telugu film SSMB 29ର ସୁଟିଂ ଆରମ୍ଭ ହୋଇଯାଇଛି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଟଲିଉଡର ସୁପରଷ୍ଟାର ମହେଶ ବାବୁ ଏବଂ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଅଛନ୍ତି। ମହେଶ ବାବୁଙ୍କ ସହ ସୁଟିଂ ଟିମ୍ର ପ୍ରାୟ 500 ଜଣ କୋରାପୁଟ ଆସିଛନ୍ତି। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଆସିନଥିବା ସୂଚନା ମିଳିଛି। ଦିନେ କି ଦୁଇ ଦିନ ଭିତରେ ପ୍ରିୟଙ୍କା ଚୋପ୍ରା ମଧ୍ୟ ଆସିବାର ଅଛି। ନାଗା ପ୍ରଣୀତ ଏହାର ପ୍ରଡକ୍ସନ ମ୍ୟାନେଜର ଅଛନ୍ତି। ତେବେ ମାର୍ଚ୍ଚ 1ରୁ 20 ଯାଏ କେବଳ କୋରାପୁଟ ଜିଲ୍ଲାରେ ସୁଟିଂ ହେବା ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ରାଜାମୌଲି ବାହୁବଲି, ଆରଆରଆର ଏବଂ ମଗଧୀରା ଆଦି ବ୍ଲକବଷ୍ଟର ଫିଲ୍ମ ନିର୍ମାଣ କରିଥିଲେ। ଏହି ଫିଲ୍ମଗୁଡ଼ିକ ଦୀର୍ଘ ଦିନ ଧରି ହଲ୍ରେ ଚାଲିଥିବା ବେଳେ ପୁରସ୍କୃତ ବି ହୋଇଥିଲା। ଏହି ଫିଲ୍ମ ନିର୍ମାଣ ହେଲେ କୋରାପୁଟ ଚଳଚ୍ଚିତ୍ର ଜଗତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବା ସହ ଅନ୍ୟ ନିର୍ମାତାମାନେ ମଧ୍ୟ ଏଠାକୁ ଆସିବାକୁ ଆକୃଷ୍ଟ ହେବେ ବୋଲି କୁହାଯାଉଛି। ପୂର୍ବରୁ 17ରୁ ଅଧିକ ଦକ୍ଷିଣ ଫିଲ୍ମ ଏହି ଜିଲ୍ଲାରେ ସୁଟିଂ ହୋଇସାରିଛି। ବର୍ତ୍ତମାନ ରାଜାମୌଲି ଏହାକୁ ବିଗ୍ ସେଟ୍ କରିଛନ୍ତି କୋରାପୁଟରେ।
ଭଲ ସନ୍ଦେଶ। କୋରାପୁଟ ଯେହେତୁ ଭୂସ୍ୱର୍ଗ କୁହାଯାଉଛି, ଏହି ସମୟରେ ବିଭିନ୍ନ ଫିଲ୍ମ ସୁଟିଂ ପାଇଁ ଆସିବା ଆଉ ଫିଲ୍ମ ସୁଟିଂ ପାଇଁ ଆର୍ଟିଷ୍ଟ ମାନେ ଆସିକି ଏ ଜାଗାରେ ରହିବା ନିଶ୍ଚିତ ଭାବରେ କୋରାପୁଟ ପାଇଁ ଗୋଟେ ଶୁଭ ସଂକେତ। ଆ ଦ୍ୱାରା କୋରାପୁଟର ଯୋଉ ସ୍ଥିତି ରହିଛି, କୋରାପୁଟର ଯୋଉ ସୌନ୍ଦର୍ଯ୍ୟ ରହିଛି, ସାରା ବିଶ୍ୱ ଦେଖିବ। ଇଏ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। କିନ୍ତୁ ସେଥିପ୍ରତି ମଧ୍ୟ ଆମକୁ କିଛି ସଚେତନ ହେବା ଆବଶ୍ୟକ ରହିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଜନସାଧାରଣଙ୍କ ଭିତରେ ସମନ୍ୱୟ ରକ୍ଷା କରି ଯଦି ଏଇଭଳିଆ କାର୍ଯ୍ୟକ୍ରମ ଗୁଡାକ କରାଯାଏ, ଏଇଭଳିଆ ସୁଟିଂ ଗୁଡାକ ହୁଏ, ତାହେଲେ ନିଶ୍ଚିତ ଭାବରେ ଅନେକ ଅଂଶରେ ବହୁତ ଲୋକ ଆସିବେ। ଯେହେତୁ ଖାଲି ଫିଲ୍ମ ସୁଟିଂ ନୁହଁ, ଏ ଫିଲ୍ମ ସୁଟିଂ ହେବାର ମୁଖ୍ୟ କାରଣ ହଉଛି ବିଭିନ୍ନ ବର୍ଗର ଯୋଉ ପର୍ଯ୍ୟଟକ ମାନେ ଆସିଲେ, ପର୍ଯ୍ୟଟକ ମାନେ ଆସିକି ସେମାନେ ବର୍ତ୍ତମାନ ରିଲ୍ସ ଯୁଗ, ସେମାନେ ଆସିଲେ ଫଟୋ ଭାଇରାଲ ହେଲା, ରିଲ୍ସ ଭାଇରାଲ ହେଲା, ତ ସେଇ ଯୋଉ ସୌନ୍ଦର୍ଯ୍ୟ କିଛି କିଛି ମାତ୍ରାରେ ଯୋଉ ପର୍ଯ୍ୟଟକ ମାନେ ଆସିଲେ, ତାଙ୍କ ପାଇଁ ସେଇ ରିଲ୍ସ ଗୁଡାକ ଦେଖିକି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ରହିଛି।
କୋରାପୁଟରେ ବର୍ତ୍ତମାନ ରାଜାମୌଲି କରିଛନ୍ତି ବିଗ୍ ସେଟ୍ ଏବଂ ଚାଲିଛି ତେଲୁଗୁ ଫିଲ୍ମ SSMB 29ର ସୁଟିଂ ଏବଂ ବର୍ତ୍ତମାନ ସୁପରଷ୍ଟାର ମହେଶ ବାବୁଙ୍କୁ ସେଠାରେ ଦେଖିବାକୁ ମିଳୁଛି। ମହେଶ ବାବୁ ପହଞ୍ଚି ସାରିଛନ୍ତି, ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଛି ବଡ଼ ସେଟ୍ରେ। ତା ସହିତ ପ୍ରିୟଙ୍କା ଚୋପ୍ରା ଯେହେତୁ ଅଭିନେତ୍ରୀ ଅଛନ୍ତି, ସେ ମଧ୍ୟ ଦିନେ ଦୁଇ ଦିନ ମଧ୍ୟରେ ଆସିବ ବୋଲି ସୂଚନା ମିଳୁଛି। କିନ୍ତୁ ନିହାତି ଭାବରେ କୋରାପୁଟର ଯେତେବେଳେ ପ୍ରାକୃତିକ ପରିବେଶ ପ୍ରତି ଆକୃଷ୍ଟ ହେଉଛନ୍ତି ଏଇ ବିଗ୍ ବଜେଟ୍ ମୁଭିର ମେକର୍ସ କିମ୍ବା ନିର୍ଦ୍ଦେଶକମାନେ ଯେତେବେଳେ ଆକୃଷ୍ଟ ହେଉଛନ୍ତି, କୋରାପୁଟ ପାଇଁ ମଧ୍ୟ ଗୋଟେ ଭଲ ପଜିଟିଭ ଇମ୍ପାକ୍ଟ ରହିବ ବୋଲି କୁହାଯାଉଛି, ଗୋଟେ ଭଲ ପ୍ରଭାବ ରହିବ ବୋଲି କୁହାଯାଉଛି। ସହଯୋଗୀ ତ୍ରିଲୋଚନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିଲୋଚନ, ସୁଟିଂ ବର୍ତ୍ତମାନ ଆରମ୍ଭ ହୋଇସାରିଛି କୋରାପୁଟରେ, କେମିତି କ'ଣ ସ୍ଥାନୀୟ ଲୋକଙ୍କର ରିଆକ୍ସନ ରହୁଛି? କାହିଁକିନା ଗୋଟେ ବିଗ୍ ଷ୍ଟାରର ମୁଭି, ଗୋଟେ ବିଗ୍ ବଜେଟ୍ ମୁଭି ଯେତେବେଳେ କୋରାପୁଟ ଲୋକେସନକୁ ଚୁଜ୍ କରାଯାଉଛି, ସେଥିପାଇଁ ଆମ ରାଜ୍ୟରେ ଏମିତି ଗୋଟେ ଲୋକେସନ ଅଛି, ଏ ନେଇକି ସମସ୍ତେ ଜାଣିବେ, ପର୍ଯ୍ୟଟନ କ୍ଷେତ୍ରରେ ଶିଳ୍ପ ବଢିବ, ତା ସହିତ ଲୋକମାନେ ଅଧିକ ମାତ୍ରାରେ ଆସିବେ। ଏ ପୁରା ସ୍କୋପକୁ କ'ଣ କେମିତି ଦେଖାଉଛି?
ଦେଖନ୍ତୁ, ଯଦି କହିପାରିବ, ଆଗରୁ ତ କୋରାପୁଟରେ ବିଭିନ୍ନ ଫିଲ୍ମ ସୁଟିଂ ହେଇଛି, କିନ୍ତୁ ଏଥର ଯେହେତୁ ତେଲୁଗୁ ପିକ୍ଚର ବିଗ୍ ବଜେଟରେ କରାଯାଉଛି, ବେଶ ଜଣାଶୁଣା ଫିଲ୍ମ ନିର୍ମାତା ଯୋଉ ନିର୍ଦ୍ଦେଶକ ଅଛନ୍ତି ଏସ୍ ଏସ୍ ରାଜାମୌଲି ନିଜ ଫିଲ୍ମ ସୁଟିଂ କରିଛନ୍ତି। 2 ଦିନ ତଳେ ଆସି ଯେ ଅଛନ୍ତି ଆମର ହିରୋ ଅଛନ୍ତି, ସେ ଆସି ପହଞ୍ଚନ୍ତି, ମହେଶ ବାବୁ ଆସି ପହଞ୍ଚନ୍ତି, ପ୍ରିୟଙ୍କା ଚୋପ୍ରା ଆଜି କିମ୍ବା କାଲି ଆସି ପହଞ୍ଚିବେ। ଆଉ ଯଦି ଦେଖିବା, କୋରାପୁଟରେ ବିଭିନ୍ନ ସମୟରେ ସୁଟିଂ ହେଇଥାଏ, କିନ୍ତୁ ଏଥର ବିଗ୍ ବଜେଟରେ ସୁଟିଂ ହଉଛି। ଏ ନେଇ କୋରାପୁଟ ବାସିନ୍ଦା ଖୁସି ଅଛନ୍ତି। ସେ ଯୋଉ ଏରିଆ ସବୁ ନେଇଛନ୍ତି, ଏରିଆରେ ପୋଲିସ ପ୍ରଶାସନ ତରଫରୁ କରାଯାଇଛି। ଆଉ ଯଦି କହିବା, ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି। ଗତକାଲି ଯେହେତୁ ରବିବାର ଥିଲା, ସୁଟିଂ ବନ୍ଦ ଥିଲା। ଶନିବାର ମହେଶ ବାବୁ ପ୍ରଥମ ତାଙ୍କର ସୁଟିଂ କରିଛନ୍ତି। ସୁଟିଂ ସୁରୁଖୁରୁରେ ଚାଲୁଛି। ଆଉ କୋରାପୁଟର ବିଭିନ୍ନ ଅଞ୍ଚଳରେ ସୁଟିଂ କରିବାର ଯାହାର ପ୍ଲାନିଂ ରହିଛି, 20 ତାରିଖ ଯାଏ ସେ ଜିଲ୍ଲା ପ୍ରଶାସନ ଠାରୁ ପରମିଶନ ନେଇଛନ୍ତି। ଆଉ ଯଦି ଫିଲ୍ମ ଅଧିକ ଦିନ ଲାଗେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଅଧିକ ଦିନ ଯୋଗାଇ ଦେବା ବୋଲି ତା ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ବି ଦେଇଛନ୍ତି। ଯଦି ଦେଖିବା, କୋରାପୁଟ ପାଇଁ ଏକ ଖୁସିର ଖବର। ଶିମିଳିଗୁଡା କଥା ଯଦି କହିବା, ଶିମିଳିଗୁଡା ବିଭିନ୍ନ ହୋଟେଲ, ଲଜ ବୁକିଂ ରହିଛି, ଯାହା ଦି ପଇସା ଆୟ ବି ହଉଛି। ସ୍ଥାନୀୟ ଯୁବକ ଯୁବତୀ ମାନେ ସେମାନେ ବି ନିଯୁକ୍ତି କିଛି ପାଇଛନ୍ତି, ଆଉ ସେମାନଙ୍କ ରୋଜଗାରରେ ଯଦି କହିବା କିଛି ବୃଦ୍ଧି ବି ଘଟିଛି ଯଦି କହିପାରିବା।
ଆଚ୍ଛା, କୋଉ କୋଉ ଲୋକେସନକୁ ବର୍ତ୍ତମାନ ଚୁଜ୍ କରାଯାଇଛି ଏ ସୁଟିଂ ସେଟ୍ ହିସାବରେ? କେବଳ ଦେଓମାଳି ନା ଅନ୍ୟ କିଛି ଅଛି ତା ଭିତରେ ଲୋକେସନ?
ବର୍ତ୍ତମାନ ଦେଓମାଳିର ପାଦଦେଶ ତଳମାଳିର ସୁଟିଂ ଚାଲିଛି। ତଳମାଳି ସରିଲା ପରେ ଦେଓମାଳି ରହିବ। ତାପରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏଇ କଥା କହିବା ଯଦି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବି ସେମାନେ ଚୁଜ୍ କରୁଛନ୍ତି। ବର୍ତ୍ତମାନ ଯେହେତୁ ତଳମାଳିର ସୁଟିଂ ଚାଲିଛି, 20 ଯାଏ ତଳମାଳିର ସୁଟିଂ ହବ, 20 ପରେ ଦେଓମାଳି ସୁଟିଂ ହବ। ଦେଓମାଳି ଆଖପାଖ, କୋଟିଆ ଆଖପାଖରେ ସୁଟିଂ ହବାର ସମ୍ଭାବନା ରହିଛି, ଯାହା ପାଖରେ ଖବର ରହିଛି।
ଇଏ ଗୋଟେ ଏମିତି ଗୋଟେ ଅବସର, ଯେତେବେଳେ ଆମେ ତ୍ରିଲୋଚନ ପର୍ଯ୍ୟଟକ ହିସାବରେ ଯଦି ସେ ସ୍ଥାନକୁ ଯାଉଛେ, ସେଠାକାର ପ୍ରାକୃତିକ ଶୋଭାରାଜି ଦେଖୁଛେ, ତାହା ସମସ୍ତଙ୍କୁ ଆକୃଷ୍ଟ କରୁଛି। କିନ୍ତୁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଷ୍ଟାରକାଷ୍ଟ ତାକୁ ଦେଖି ଆକୃଷ୍ଟ ହେଉଛନ୍ତି କିମ୍ବା ନିର୍ଦ୍ଦେଶକ ନିର୍ମାତାମାନେ ଦେଖି ସେମିତି ସେଟ୍କୁ, ସେମିତି ପ୍ରାକୃତିକ ପରିବେଶକୁ ଦେଖି ଆକୃଷ୍ଟ ହେଉଛନ୍ତି, ଫିଲ୍ମ କରିବା ପାଇଁ ସେ ସ୍ଥାନକୁ ବାଛୁଛନ୍ତି, ଏଇଟା ଗୋଟେ କେତେ ବଡ଼ ସ୍କୋପ ରହୁଛି?
ନିଶ୍ଚିତ ଭାବେ ଯଦି କହିପାରିବା, କୋରାପୁଟ ହଉଛି ପ୍ରକୃତିର ଗନ୍ତାଘର। କୋରାପୁଟ ପ୍ରକୃତି ବି ଉପଭୋଗ କରିବା ପାଇଁ ଦେଶ ବିଦେଶ ଅନେକ ପର୍ଯ୍ୟଟକ ମାନେ ଧାଇଁ ଅଛନ୍ତି। ଯେହେତୁ କୋରାପୁଟ ଏଥର ବିଗ୍ ବଜେଟ ସୁଟିଂ ହଉଛି, କୋରାପୁଟ ବାସିନ୍ଦାଙ୍କ ମନରେ ଗୋଟେ ଖୁସି ରହିଛି। ଆଉ ଯୋଉ ଓଡିଆ ଫିଲ୍ମ କଥା କହିବା, ହିନ୍ଦୀ ଫିଲ୍ମ କଥା କହିବା, ସେମାନେ ଅଧିକରୁ ଅଧିକ ଆକୃଷ୍ଟ ହେବେ। କାରଣ କୋରାପୁଟ ଏମିତି ଗୋଟେ ଜାଗା, ଯିଏ ଥରେ ଆସି ସେକେଣ୍ଡ ଟାଇମ ଆସିବା ପାଇଁ କେବେ ବି ପଛଘୁଞ୍ଚା ଦେଇନି। ଆଉ କୋରାପୁଟ ସୌନ୍ଦର୍ଯ୍ୟ ଯିଏ ବିଭୋର ହେଲା, ପ୍ରତିଥର କୋରାପୁଟ କଥା ତାର ହିଁ ମନେ ପଡେ। ଆଉ କୋରାପୁଟରେ ସବୁ ଭରି ରହିଛି, ପ୍ରକୃତି ସାଙ୍ଗକୁ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ଭରି ରହିଛି। ଆଉ କୋରାପୁଟରେ ଫିଲ୍ମ ସୁଟିଂ ପାଇଁ ଏକ ପ୍ରକୃତ ସ୍ଥାନ ବୋଲି ଯଦି କହିପାରିବା। କୋରାପୁଟରେ ଅନେକ ସମୟରେ ସୁଟିଂ ହେଇଛି, କିନ୍ତୁ ଏଥର ବିଗ୍ ବଜେଟ ସୁଟିଂ, ବିଗ୍ ବଜେଟକୁ ନେଇ କୋରାପୁଟ ବାସିନ୍ଦା ଖୁସି ପ୍ରକଟ କରୁଛନ୍ତି। ତା ସହିତ ଯଦି ଏ ବିଗ୍ ବଜେଟ ସକ୍ସେସଫୁଲ ହେଲା, ଅନ୍ୟ ସମୟରେ ତେଲୁଗୁ ହଉ, ହିନ୍ଦୀ ହଉ, ଅଲଗା ବଡ ବଡ ବ୍ୟାନର ବି ଆସିବ ଆଉ ଅଧିକ ଫିଲ୍ମ ସୁଟିଂ ହବ ବୋଲି ଯାହା ଆମର ଆଶା କରାଯାଉଛି କୋରାପୁଟ ବାସିନ୍ଦା ତରଫରୁ, ଯାହା କୋରାପୁଟ ବାସିନ୍ଦା ଆଶା କରୁଛନ୍ତି, ଯଦି ଏ ଫିଲ୍ମ ଯଦି ସକ୍ସେସଫୁଲ ହେଲା ତ ଅନ୍ୟ ଫିଲ୍ମ
ଅନ୍ୟ ଫିଲ୍ମ ନିର୍ମାତା ବି ସେଇ ଅଞ୍ଚଳ ପାଇଁ କିମ୍ବା ସେ ଲୋକେସନ ପାଇଁ ଆକୃଷ୍ଟ ହେବେ। କୋରାପୁଟ ଏବଂ ଅନ୍ୟ ଯେଉଁ ପ୍ରାକୃତିକ ପରିବେଶରେ ଭରପୁର ଯେଉଁ ସବୁ ସ୍ଥାନ ରହିଛି, ସେସବୁ ସ୍ଥାନ ପ୍ରତି ମଧ୍ୟ ଆକୃଷ୍ଟ ହେବେ। ଧନ୍ୟବାଦ ତ୍ରିଲୋଚନ।